ଅଯୋଧ୍ୟା ପରେ ଏବେ ପାଳି ଅନ୍ୟ ଧର୍ମସ୍ଥଳୀର। ବଦ୍ରିନାଥ ଧାମରେ ଭକ୍ତଙ୍କ ଦାନ ଅର୍ଥ ଚୋରି ଅଭିଯୋଗ। ସିସିଟିଭିରେ ଚୋରି ଫୁଟେଜ୍ କଏଦ୍, ମନ୍ଦିର କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ଅଭିଯୋଗର ତଦନ୍ତ ପାଇଁ ସ୍ୱତନ୍ତ୍ର ପ୍ୟାନେଲକୁ ବଦ୍ରିନାଥ ମନ୍ଦିର କମିଟିର ନିର୍ଦ୍ଦେଶ। ପ୍ରତିଷ୍ଠିତ ମନ୍ଦିରରେ ଭକ୍ତମାନେ ଦାନ ଆକାରରେ ଦେଉଥିବା ଅର୍ଥ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ବେଧଡ଼କ ଢଙ୍ଗରେ ଲୁଟ୍ କରାଯାଉଛି। ଏହି ଚୋରି ବା ଲୁଟ୍ରେ ଦାନ ସାମଗ୍ରୀ ଗଣତି ଦାୟିତ୍ୱରେ ଥିବା ମନ୍ଦିର କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଅଯୋଧ୍ୟାର ରାମ ମନ୍ଦିର ହୁଣ୍ଡିରୁ ଭକ୍ତଙ୍କ ଦାନ ଅର୍ଥ ଚୋରି ଘଟଣା ସାରା ଦେଶରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ପାଳି ପଡ଼ିଛି ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ଧର୍ମପୀଠର। ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର ହୁଣ୍ଡିରୁ ଅନୁରୂପ ଭାବେ ଭକ୍ତଙ୍କ ଦାନ ଅର୍ଥ ଚୋରି ହୋଇଥିବାର ଅଭିଯୋଗ ଆସିଛି। ସୋସିଆଲ ମିଡିଆରେ କିଛି ଦିନ ଧରି ବଦ୍ରିନାଥ ପୀଠରେ ଚାନ୍ଦା ଆକାରରେ ମିଳୁଥିବା ଅର୍ଥ ଓ ଅନ୍ୟାନ୍ୟ ସାମଗ୍ରୀର ପରିଚାଳନା ସଠିକ୍ ଢଙ୍ଗରେ ହେଉନଥିବା ଚର୍ଚ୍ଚା ହେଉଥିଲା। ଏବେ ଦାନ ଟଙ୍କା ଚୋରି ହୋଇଥିବାର ସିଧାସଳଖ ଅଭିଯୋଗ ଉଠିଛି। ଗୁରୁତର କଥା, ଏହି ଦାନ ଅର୍ଥ ଚୋରିରେ ଗଣତି କାର୍ଯ୍ୟରେ ନିୟୋଜିତ ମନ୍ଦିର କର୍ମଚାରୀ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଗୁରୁତର ଆକାର ଧାରଣ କରିବା ପରେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ନିଜ ଆଡୁ ଘଟଣାର ତଦନ୍ତ ପାଇଁ ନିଷ୍ପତ୍ତି ନେଇଛି। କମିଟି ପକ୍ଷରୁ କୁହାଯାଇଛି ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା ଏହି ପବିତ୍ର ଧାମ ସହ ଜଡ଼ିତ ଥିବାରୁ ଚୋରି ମାମଲାକୁ ଗମ୍ଭୀରତାର ସହ ନିଆଯାଇଛି। ଦାନର ଗଣତି ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ଜବାବ ତଲବ କରାଯାଇଛି। ତଦନ୍ତ ବେଳେ କୌଣସି କର୍ମଚାରୀ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଟି ସ୍ପଷ୍ଟ କରିଛି। ମନ୍ଦିର କମିଟି ସୂତ୍ର ଅନୁଯାୟୀ ବଦ୍ରିନାଥ ଧାମରେ ଦାନର ଗଣନା ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ କରାଯାଏ। ଦାନ ବାକ୍ସ ଖୋଲାଯିବା କଥାକୁ ସାର୍ବଜନୀନ ଭାବେ ଘୋଷଣା କରାଯାଏ। ଏହି ସମୟରେ ବ୍ୟାଙ୍କ କର୍ମଚାରୀ, ମନ୍ଦିର କମିଟି ଅଧିକାରୀ, ପ୍ରୋଟୋକଲ ଅଧିକାରୀ ଓ ଅନ୍ୟ ଅନୁମୋଦିତ ସଦସ୍ୟ ଉପସ୍ଥିତ ରୁହନ୍ତି। ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମଗ୍ର ଗଣନା ପ୍ରକ୍ରିୟା ନିର୍ଦ୍ଧାରିତ ନିୟମ ଅନୁଯାୟୀ ପରିଚାଳିତ ହୁଏ। ତେବେ ଏନେଇ ହୋଇଥିବା ଅଭିଯୋଗ ପତ୍ରରେ କୁହାଯାଇଛି ଯେ ଜୁଲାଇ 2 ତାରିଖ ସକାଳ ପ୍ରାୟ 8:30 ବେଳେ ଦାନ ସାମଗ୍ରୀର ଗଣନା ସମୟରେ ଘଟିଥିବା ଚୋରି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। କିନ୍ତୁ ଏଭଳି ଦାବିର ସତ୍ୟତାକୁ ନେଇ ମନ୍ଦିର କମିଟି ଏଯାଏ କିଛି ବି କହିନି। ଅନ୍ୟପକ୍ଷରେ ଦାନ ଅର୍ଥ ଚୋରି ଘଟଣାରେ ସମ୍ପୃକ୍ତ କର୍ମଚାରୀ ମନ୍ଦିର କମିଟି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ବୋଲି ହେଉଥିବା ପ୍ରଚାରକୁ ଅଧ୍ୟକ୍ଷ ନିଜେ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କର କୌଣସି ବ୍ୟକ୍ତିଗତ ସଚିବ ନାହାନ୍ତି। ଯେଉଁମାନେ ଏହି ଚୋରିରେ ସମ୍ପୃକ୍ତ ବୋଲି କୁହାଯାଉଛି, ସେମାନେ ସମସ୍ତେ ମନ୍ଦିର କମିଟିର ନିୟମିତ କର୍ମଚାରୀ। ଏବେ ଚୋରି ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ପ୍ୟାନେଲ ଗଢ଼ା ହୋଇଛି ଏବଂ ଏହି ପ୍ୟାନେଲର ସମ୍ପୂର୍ଣ୍ଣ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦି ତଦନ୍ତରେ କୌଣସି ଅନିୟମିତତା ପ୍ରମାଣିତ ହୁଏ, ତେବେ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଆଇନ 1939 ଓ ପ୍ରଚଳିତ କର୍ମଚାରୀ ଆଚରଣ ବିଧି ଅନୁଯାୟୀ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀ ବଦ୍ରିନାଥ ଧାମ ସହ କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବାବେଗ ଜଡ଼ିତ ଥିବାରୁ ସମସ୍ତଙ୍କୁ ଧୈର୍ଯ୍ୟ ଧାରଣ କରିବାକୁ ମନ୍ଦିର କମିଟି ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଅଯୋଧ୍ୟା ରାମ ମନ୍ଦିର ପରେ ଶ୍ରୀ ବଦ୍ରିନାଥ ଧାମରେ ଭକ୍ତଙ୍କ ଦାନ ଅର୍ଥ ଚୋରି ଭଳି ସଙ୍ଗୀନ ଅଭିଯୋଗ ସାରା ଦେଶକୁ ଏକରକମ ସ୍ତବ୍ଧ କରିଦେଇଛି। Bureau report, Jana Gana TV.